ତ ଦର୍ଶକ ବନ୍ଧୁ, ଆଜି ଆମେ ଏମିତି କିଛି ରହସ୍ୟ ବିଷୟରେ ଜାଣିବା ଯାହା ସତରେ ବହୁତ ଅଦ୍ଭୁତ ଅଟେ, ଯାହାକୁ ଦେଖିଲେ ସତ ବଦଳରେ ସ୍ୱପ୍ନ ପରି ମନେ ହୁଏ। ଯଦି ଆପଣମାନେ ଏହି ଅଦ୍ଭୁତ ଜାଗା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ଦୟାକରି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆଉ ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମର ଲାଟେଷ୍ଟ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଡ୍ରାଗନ୍ ବ୍ଲଡ୍ ଟ୍ରି। କୁହାଯାଏ କି ଗଛରେ ବି ଜୀବନ ଅଛି, କିନ୍ତୁ ଆମେ ଏହାକୁ ମିଛ ଭାବନ୍ତି। ଯଦି ଏହା ସତ ହୁଏ ତ ଆପଣ କ'ଣ କରିବେ? ନିଶ୍ଚିତ ଆପଣ ଡରିଯିବେ। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଗଛ ଅଛି ଯାହାକୁ କାଟିଲା ମାତ୍ରେ ସେହି ଗଛରୁ ରକ୍ତ ବାହାରେ। ଆଉ ସେଇ ଗଛର ନାମ ହେଉଛି ଡ୍ରାଗନ୍ ବ୍ଲଡ୍ ଟ୍ରି, ଯାହାକି ୟେମେନ ଦେଶର ସୁକାତା ସହରରେ ଦେଖିବାକୁ ମିଳେ। ଏହି ଗଛକୁ ଯେବେ ବି କଟାଯାଏ, ଏହି ଗଛରୁ ରକ୍ତ ବାହାରେ। ଏହି ନଜାରାକୁ ଦେଖିବା ପାଇଁ ପ୍ରତ୍ୟେକ ବର୍ଷ ହଜାର ହଜାର ଟୁରିଷ୍ଟ ୟେମେନ ଦେଶକୁ ଯାଆନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏହି ଗଛର ଆୟୁଷ 650 ବର୍ଷରୁ ଅଧିକ ହୋଇଥାଏ ଏବଂ ଏହାର ଲମ୍ବ 10ରୁ 12 ମିଟର ହୋଇଥାଏ ଏବଂ ଏହି ଗଛଟି ପ୍ରତ୍ୟେକ 10 ବର୍ଷରେ ଥରେ ମାତ୍ର 1 ମିଟର ହିଁ ବୃଦ୍ଧି ପାଇଥାଏ। ତେଣୁ ଏହାକୁ ଏକ ଯାଦୁ ଗଛ ବୋଲି କୁହାଯାଏ, କାରଣ ମନୁଷ୍ୟମାନଙ୍କ ମଧ୍ୟରେ ଥିବା ରକ୍ତଜନିତ ରୋଗ ଏହି ଗଛରୁ ବାହାରୁଥିବା ରକ୍ତକୁ ବ୍ୟବହାର କରିବା ଦ୍ୱାରା ଠିକ୍ ହୋଇଥାଏ। ଲେକ୍ ହିଲର, ଅଷ୍ଟ୍ରେଲିଆ। କୁହାଯାଏ କି ପାଣିର କୌଣସି ରଙ୍ଗ ନଥାଏ, କିନ୍ତୁ ଆଜି ଆମେ ଆପଣମାନଙ୍କୁ ଜଣାଇଦେବୁ କି ଏମିତି ଏକ ହ୍ରଦ ଅଛି ଯାହାର ରଙ୍ଗ ଗୋଲାପୀ। ଏହି ହ୍ରଦଟି ପଶ୍ଚିମ ଅଷ୍ଟ୍ରେଲିଆରେ ଅବସ୍ଥିତ। କ'ଣ ଦର୍ଶକ ବନ୍ଧୁ, ଆପଣମାନେ ଜାଣିବାକୁ ଚାହୁଁଥିବେ ଯେ କ'ଣ ପାଇଁ ଏହି ପାଣିର ରଙ୍ଗ ଗୋଲାପୀ ଅଟେ? ଏହି ହ୍ରଦଟିର ଆକାର ବହୁତ ଛୋଟ ଏବଂ ଏହାର କ୍ଷେତ୍ରଫଳ କେବଳ 600 ମିଟର। ହିଲର ହ୍ରଦରେ ଅବସ୍ଥିତ ଡୋନାଲିଲା ସାଲିନା ମାଇକ୍ରୋ ଅର୍ଗାନିଜମର କାରଣରୁ ଏହି ହ୍ରଦର ପାଣିର ରଙ୍ଗ ଗୋଲାପୀ ଅଟେ, କାରଣ ଡୋନାଲିଲା ସାଲିନା ଏବଂ ହ୍ରଦରେ ଥିବା ଲୁଣ ହ୍ୟାଲୋଫିଲ୍ ବ୍ୟାକ୍ଟେରିଆର ମିଶ୍ରଣରେ ରେଡ୍ ଡାଏ ପ୍ରସ୍ତୁତ ହୋଇଥାଏ, ଯାହାଫଳରେ ହିଲର ହ୍ରଦରେ ଥିବା ପାଣି ଗୋଲାପୀ ଦେଖାଯାଏ। ଆପଣଙ୍କୁ ଜଣାଇଦେବୁ କି ଲୁଣରେ ଅବସ୍ଥିତ ହ୍ୟାଲୋଫିଲିରେ ଏକ କ୍ୟାରୋଟିନଏଡ଼୍ ଥାଏ, ଯାହା ଏକ ବିଶେଷ ପ୍ରକାରର ଲାଲ ରଙ୍ଗ ଉତ୍ପନ୍ନ କରିଥାଏ। ଏହି ହ୍ରଦରେ ଭାରୀ ମାତ୍ରାରେ ଲୁଣର ଅବସ୍ଥିତ ସତ୍ତ୍ୱେ ଏହି ହ୍ରଦରେ ପହଁରିବା ଏକଦମ ସୁରକ୍ଷିତ ଅଟେ। ଦର୍ଶକ ବନ୍ଧୁ, ଆପଣ ଏଠି ସୁରକ୍ଷିତରେ ଗାଧୋଇ ବି ପାରିବେ। ଏହି ହ୍ରଦଟିକୁ ପିଙ୍କ ଲେକ୍ ବା ସେଲିନା ଲେକ୍ ନାଁରେ ବି ଜଣାଯାଏ। Ice cave, Iceland. ଦର୍ଶକ ବନ୍ଧୁ, ଆପଣମାନେ କ'ଣ କେବେ ବରଫର ଗୁମ୍ଫା ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ତ ଚାଲନ୍ତୁ ଆଜି ଆମେ ଆପଣମାନଙ୍କୁ ବରଫର ଗୁମ୍ଫା ବୁଲାଇ ନେବୁ। ଏହା ଏମିତି ଏକ ବରଫର ଗୁମ୍ଫା, ସାୟଦ ଆପଣମାନେ ଏହା ବିଷୟରେ କେବେ ଶୁଣିଥିବେ। ଏହା ୟୁରୋପର ଏକ ଦ୍ୱୀପ ଆଇସଲ୍ୟାଣ୍ଡରେ ଅବସ୍ଥିତ। ଏହାର ଲମ୍ବ 320 ଫୁଟରୁ ଅଧିକ ଏବଂ ଏହି ଗୁମ୍ଫାଟି ଉପରୁ ତଳ ଯାଏଁ ବରଫରେ ହିଁ ତିଆରି ହୋଇଛି। ଏହା ଭଗବାନଙ୍କର ଏକ ବିଚିତ୍ର ନିର୍ମାଣ ଅଟେ। କୁହାଯାଏ ଯେ ଏଠାରେ ଏତେ ଥଣ୍ଡା ପଡ଼େ ଯେ କିଛି ସମୟ ମଧ୍ୟରେ ମଣିଷ ବରଫରେ ପରିଣତ ହୋଇଯିବ। ଏହି ଗୁମ୍ଫାଟିର ରଙ୍ଗ କେତେବେଳେ ଧଳା ତ କେତେବେଳେ ନୀଳ ଦେଖିବାକୁ ମିଳେ। ଏହି କାରଣରୁ ଗୁମ୍ଫାଟି ଅତ୍ୟନ୍ତ ସୁନ୍ଦର ଦେଖାଯାଏ। ଏହା ଦେଖିବାକୁ ଏତେ ସୁନ୍ଦର ଯେ ପ୍ରତ୍ୟେକ ବର୍ଷ ଏଠାରେ ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କର ଭିଡ଼ ଜମିଥାଏ କେବଳ ଏହି ବରଫ ଗୁମ୍ଫାଟିକୁ ଦେଖିବା ପାଇଁ। ଫ୍ଲାଏ ଗିଜର। ଏହି ଫ୍ଲାଏ ଗିଜର ଏକ ପ୍ରାକୃତିକ ଘଟଣା, ଯାହା ଜଣେ ଚାଷୀ ଦ୍ୱାରା ଅଜାଣତରେ ତିଆରି ହୋଇଥିଲା। ଏହି ଘଟଣାଟି ଆମେରିକାର ନେଭାଡ଼ାରେ, ଯେଉଁଠିକି ଥରେ ଏକ ଚାଷୀ ଏକ ଟାଙ୍ଗରା ଭୂମିରେ ଚାଷ କରିବା ଲାଗି ଜମି ଖୋଳୁଥିଲେ। କିଛି ଗଭୀର ଖୋଳିବା ବେଳେ ତାଙ୍କୁ ସଫଳତା ମିଳିଥିଲା, କିନ୍ତୁ ଏହା କି ପ୍ରକାର ସଫଳତା ଥିଲା, ଯେଉଁଠିକି ପାଣି 200 ଡିଗ୍ରୀରେ ଫୁଟୁଥିଲା। ଏହା ଦେଖି ଚାଷୀ ପୂରାପୂରି ଡରିଗଲେ ଆଉ ସେଠାରୁ ଚାଲିଗଲେ। କିନ୍ତୁ ଏହାପରେ ଯାହା ହେଲା ତାହା ଆହୁରି ଆଶ୍ଚର୍ଯ୍ୟ ଥିଲା। ଧୀରେ ଧୀରେ ଏହି ଖାଲରୁ ବାହାରୁଥିବା ଗରମ ପାଣି ଏକ ସୁନ୍ଦର ରଙ୍ଗରେ ପରିବର୍ତ୍ତନ ହୋଇଗଲା, ଯାହାକି ଦେଖିବାକୁ ବହୁତ ଆକର୍ଷିତ ଥିଲା। ସେହି ପାଣିରେ ବହୁତ ଦୁର୍ଲଭ ମିନେରାଲ୍ସ ଦେଖିବାକୁ ମିଳେ ଏବଂ ଏହା ଭୂମିଠାରୁ ମାତ୍ର 5 ଫୁଟ ଉପରକୁ ଉଠିଥାଏ। Turkish ice lake. Turkish ice lake ଦୁନିଆର ସବୁଠାରୁ ମିଠା ପାଣି ହ୍ରଦ ମଧ୍ୟରେ ଏକ, ଯାହାକି ରୁଷର ସବୁଠାରୁ ଥଣ୍ଡା ଦୁର୍ଲଭ ସହର ସାଇବେରିଆରେ ଅବସ୍ଥିତ। ଏହା ସବୁଠାରୁ ଭିନ୍ନ ହେବାର କାରଣ ହେଉଛି ଏହାକୁ ପର୍ଲ ଅଫ୍ ରଷିଆର ଟାଇଟେଲ୍ ଦିଆଯାଇଛି। ଏହି ହ୍ରଦ ଯେତିକି ଗଭୀର, ଏହାର ରହସ୍ୟ ମଧ୍ୟ ସେତିକି ଗହୀର। ଏହି ହ୍ରଦର ନିର୍ମାଣ ପାଖାପାଖି 25 ମିଲିୟନ ବର୍ଷ ପୂର୍ବେ ମାଟି ତଳେ ଥିବା ଟେକ୍ଟୋନିକ୍ ପ୍ଲେଟ୍ର ହଲଚଲ ଯୋଗୁଁ ଏହା ସୃଷ୍ଟି ହୋଇଛି। ଏହି ହ୍ରଦର ଗହୀର ପାଖାପାଖି 642 ମିଟର ଏବଂ ଏହାର ଲମ୍ବ ପ୍ରାୟ 636 କିଲୋମିଟର ଏବଂ ଏହି ହ୍ରଦରେ ବହୁତ ପ୍ରକାରର ଦୁର୍ଲଭ ଜୀବ ଦେଖିବାକୁ ମିଳନ୍ତି। ଏହି ହ୍ରଦଟି ଶୀତ ଦିନରେ ବରଫରେ ପରିଣତ ହୋଇଯାଏ, କିନ୍ତୁ ଏହାର ପାଣି ଏତେ ନିର୍ମଳ ଯେ ଉପରୁ 160 ମିଟର ଗହୀର ଯାଏ କ୍ଲିଅରଲି ଦେଖିହୁଏ। ଶୀତ ଦିନରେ ଏଠାରେ ହଜାର ହଜାର ପର୍ଯ୍ୟଟକଙ୍କୁ ଦେଖିବାକୁ ମିଳେ, କାରଣ ସେମାନେ ଏଠାକୁ ଆଇସ୍ ସ୍କେଟିଂ କରିବାକୁ ଆସନ୍ତି ଏବଂ ଏହାର ସୁନ୍ଦରତାକୁ ଉପଭୋଗ କରନ୍ତି। ଲେକ୍ ନାଟ୍ରନ୍, ତାଞ୍ଜାନିଆ। ଦର୍ଶକ ବନ୍ଧୁ, ଆପଣମାନେ ରାଜା ମିଡାସ୍ ବିଷୟରେ ତ ନିଶ୍ଚିତ ଶୁଣିଥିବେ, ଯିଏକି ଯେକୌଣସି ଜିନିଷକୁ ଛୁଇଁଥିଲେ ତାହା ସୁନାରେ ପରିବର୍ତ୍ତନ ହୋଇଯାଉଥିଲା।
କ'ଣ ଆପଣମାନେ ଏମିତି ହ୍ରଦ ବିଷୟରେ ଶୁଣିଛନ୍ତି କି, ଯାହାର ପାଣିକୁ ଯିଏ ବି ଛୁଇଁବ ସେ ପଥର ପାଲଟିଯିବ? ଆଜି ଆମେ ଆପଣମାନଙ୍କୁ ଏମିତି ଏକ ହ୍ରଦ ବିଷୟରେ କହିବାକୁ ଯାଉଛୁ, ଯାହା ଉତ୍ତର ତାଞ୍ଜାନିଆର ନାଟ୍ରୋନ୍ ଲେକ୍। ଏହା ଦେଖିବାକୁ ଯେତିକି ସୁନ୍ଦର, ସେତିକି ମଧ୍ୟ ଭୟଙ୍କର। ଏହାର ପାଣିକୁ ଯିଏ ବି ଛୁଇଁବ ସେ ପଥର ହୋଇଯାଏ, ତେଣିକି ସେ ମନୁଷ୍ୟ ହେଉ କିମ୍ବା ପଶୁପକ୍ଷୀ। ବୈଜ୍ଞାନିକମାନଙ୍କ କହିବା ଅନୁସାରେ ହାଇଡ୍ରୋଜେନ୍ ଏବଂ ଆଲକାଲିନ୍ ସଲ୍ଟ ଏବଂ ଲାଇମଷ୍ଟୋନ୍ର ଅବସ୍ଥିତ କାରଣରୁ ଏହିପରି ହୋଇଥାଏ। ହ୍ରଦର ତାପମାତ୍ରା ମଧ୍ୟ 60 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ପହଞ୍ଚିଯାଏ ଏବଂ ପାଣିରେ ମଧ୍ୟ ଏମିତି ତତ୍ତ୍ୱ ମିଳେ, ଯାହାକି ଜ୍ୱାଲାମୁଖୀର ପାଉଁଶରେ ଥାଏ, ଯେଉଁ ତତ୍ତ୍ୱକୁ ମିସ୍ରବାସୀ ମମିକୁ ସୁରକ୍ଷିତ ରଖିବାକୁ ବ୍ୟବହାର କରୁଥିଲେ। ଗ୍ଲୋୱର୍ମସ୍ କେଭ୍, ନ୍ୟୁଜିଲାଣ୍ଡ। ଦର୍ଶକ ବନ୍ଧୁ, ଆପଣମାନେ ଟିକେ ଭାବନ୍ତୁ କି ଏକ ଲମ୍ବା ଅନ୍ଧାର ସୁଡ଼ଙ୍ଗର ଏକ ପାର୍ଶ୍ୱରୁ ହାଲକା ନୀଳ ରଙ୍ଗର ଚମକୁଥିବା ଲାଇଟ୍ ଆସୁଥିବ। ସତରେ ଦର୍ଶକ ବନ୍ଧୁ, ଏହାକୁ ଭାବିଲା ବେଳକୁ କେତେ ଏକ୍ସାଇଟମେଣ୍ଟ ଲାଗୁଛି। ହଁ ଦର୍ଶକ ବନ୍ଧୁ, ପ୍ରକୃତରେ ଏହିପରି ନଜାରା ନ୍ୟୁଜିଲାଣ୍ଡର ସମୁଦ୍ର କୂଳରେ ଆପଣମାନଙ୍କୁ ଦେଖିବାକୁ ମିଳିଥାଏ। ଦ ୱେଟମୋ ଗ୍ଲୋୱର୍ମସ୍ କେଭ୍ ନ୍ୟୁଜିଲାଣ୍ଡର ନର୍ଥ ଆଇସଲ୍ୟାଣ୍ଡରେ ଅବସ୍ଥିତ। ଏଠାରେ ବହୁତ ବଡ଼ ସଂଖ୍ୟାରେ ଗ୍ଲୋୱର୍ମସ୍ ଦେଖିବାକୁ ମିଳେ, ଯାହାକି ବାୟୋ ଲୁମିନେଣ୍ଟ ସ୍ପେସିସ୍ ଅଟନ୍ତି, ଯାହା କେବଳ ଏଇଠାରେ ହିଁ ଦେଖିବାକୁ ମିଳେ। ଏହି ଜୀବ ଏକ ପ୍ରକାରର ରାସାୟନିକ ପ୍ରକ୍ରିୟା କରନ୍ତି, ଯାହାଫଳରେ ଏହି ଆଲୋକ ପ୍ରକାଶିତ ହୋଇଥାଏ ଏବଂ ଏହି ଆଲୋକ ଶିକାରକୁ ନିଜ ଆଡ଼କୁ ଆଣିବାକୁ ଆକର୍ଷିତ କରିଥାଏ। ଆଉ ସେହି ସମୟରେ ଏହି ଜୀବମାନେ ଏକ ପ୍ରକାରର ସିଲ୍କ ୟୁଜ୍ କରି ଲମ୍ବା ଜାଲ ବୁଣିଥାନ୍ତି, ଯାହାଫଳରେ ଆସୁଥିବା ଜୀବମାନଙ୍କର ଶିକାର କରିପାରିବେ। କୁହାଯାଏ କି ଏହି ଜୀବ ଯେତେ ଭୋକିଲା ଥାଆନ୍ତି, ସେତେ ଅଧିକ ଆଲୋକ ପ୍ରକାଶ କରନ୍ତି। ଏହାକୁ ଦେଖିବାକୁ ପର୍ଯ୍ୟଟକମାନଙ୍କର ପ୍ରବଳ ଭିଡ଼ ଜମିଥାଏ। ଏହି ଗୁମ୍ଫା ଗୁଡ଼ିକ 1800 ଶତାବ୍ଦୀରେ ଖୋଜା ଯାଇଥିଲା।